ଏଇଟା ଆମ କୁନି ନେଉଳ ଗୋଟେ ଆସିଛି, ପୁରା କ୍ୟୁଟ୍ଟେ ହେଇଛି।
ନୂଆ ଅତିଥି।
ଘରକୁ ନୂଆ ଅତିଥି ମମି ଆମର କହିଲେ। ତାକୁ ଏବେ ଖୋଲିଆ।
ନୂଆ ଅତିଥି।
ସେ ଯଦି ପଳେଇଲା ମମି?
ନା, ଯିବନି।
ଯିବନି କହୁଛୁ, ପଳେଇବ ଯଦି? ସିଏ ଏବେ ନୂଆ ନୂଆ ଆସିଛି ବୋଲି ଡରୁଛି ଟିକେ ଟିକେ। ଆଜି ଆସିଲା ସନ୍ଧ୍ୟାବେଳେ। ଏ ସନ୍ଧ୍ୟାବେଳେ ମମି ଆସିଲା ଟି?
ହଁ।
ଆଜି ସନ୍ଧ୍ୟାବେଳେ ଏମିତି ଶୋଇଥିଲା ଯେ ତାକୁ ହଲେଇଲା ପରେ ବି ସେ ଉଠିଲାନି।
ଭାଙ୍ଗ ଖାଇକି ଶୋଇଥିଲା।
ଲାଷ୍ଟକୁ ମୋ ମାଉସୀକି କଲ୍ କଲି, ପଚାରିଲି ଅଭିମନ୍ୟୁ ଟିକେ ଦେଇଦେଇଛି ବୋଧେ।
ଝୁମୁରି।
ଆଉ ତା ନାଁ ପୁରା ମମି ନାମକରଣ କରିଦେଇଛି। ଏକୋଇଶିଆ ହେଇନି ତାର, ତାର ଏକୋଇଶିଆ ସରିଲେ କିନ୍ତୁ ତାର ମମି ଏବେ ନାମକରଣ କଲେ ତାର ଝୁମୁରି।
ଝୁମୁରି, ଝୁମୁରି, ଝୁମୁରି।
ଝୁମୁରି, ବାହାରକୁ ଆସ। ଟିକ୍ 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 ଆସିଗଲା ଆମର ବାହାରକୁ। ସେଇଟା ନେଇଯାଅ, ସେଇଟା ଭାଇ ନେଇଯାଅ। ଇଏ ଖାଲି କନ୍ଦି ଖୋଜୁଛନ୍ତି ଗଳିବାକୁ। କୁଆଡ଼େ ପଳେଇଲା? କୁଆଡ଼େ ଗଲା? ହେଇଠି ଧରିଛି ରେ, ଧରିଛି ଝୁମୁରି। ଭାଇକି ଡର ମାଡ଼ୁଛି। ଭାଇ ଆମର ଗୋଟେ ଗାମୁଛା ପକେଇକି ତାକୁ ଧରିଛି, ସିଏ ପଳଉଛି। ହେଇ ଆମର ଗେଲି ଆସିଗଲା।
ଏ ଗେଲି ତ ଆଖି।
ଗେଲି ଦେଖ, ଦେଖ ଧରିଛି ଭାଇ କେମିତି ଧରିଛି।
ଆୟ।
ଦେଖି।
ଗେଲି, ପଳେଇ ଆସ, ବସିବ।
ନେଉଳ ଦେଖିଲୁ, ଧରିଛି ଭାଇ କେମିତି ଆଉଛି ଦେଖ। ବଳିଆ ଟିକେ ହାତ କଲେ ଦେଖିବ ସେ।
ଆ ସେଇଠି ବସ ପଡ଼ ଗେଲି ଆମର।
ଡରିବ, ଡରିବ।
ନା, ଡରିବନି ସେ ଆମର।
ସେ ଡରିବ।
ହାତ କହି ମାରିଦେଲୁ ଟିକେ।
କୁନି କୁନି ନେଉଳ, କୁନି କୁନି।
ଇଏ ଆମ ନେଉଳ।
ଇଏ ନେଉଳ ନୁହଁ, ଆନା କଣ କହିଲୁ? ଝୁମୁରି। ଏ ଡାକିଲୁ, ଝୁମୁରି ଦେଖିଲୁ।
ଏଇ ଗେଲି ଆମର ଥରକରେ ଶିଖିଗଲା ଝୁମୁରି। ଗେଲି, ହାତ ଡାକିଦେଲେ ଝୁମୁରି।
ଗେଲି ଦେଖିବ ଏଇନା।
ଗେଲିକି ଆମ ଜ୍ୱର ହେଇଯାଇଛି।
ତା ଦେହ ତାତିଛି ବା।
ଗେଲିକି ଆମ ଜ୍ୱର ହେଇଯାଇଛି।
ଏ ଝୁମୁରି କହିଲେ ମୁଁ ଫୋନ ଧରିବି, ଦେଖିଲୁ।
ଝୁମୁରି, ଝୁମୁରି।
ଝୁମୁରି କିଛି ଖାଇନି ବା, ତା ଭୋକ କଲେ। ଝୁମୁରି, ଝୁମୁରି, ଖାଇନୁ?
ଯାଉଛି।
ଯାଉଛି। ଉଷୁମରେ ରଖିଦିଅ ଏବେ, ଥଣ୍ଡା ହେଲେ ପୁଣି
ହଁ, ଉଷୁମରେ ମୋ ଝାଳ ବାହାରିଗଲେ ମତେ କହୁଛି, ତାକୁ କହୁଛି ଉଷୁମରେ ରଖିଦିଅ।
କୁଆଡ଼େ ପଳେଇଲା? ଏଇଠି ବଇଛି।
ସେଇ ଭିତରେ ପଇସା।
ଏଇ ତାଥର।
ଇଏ କୁଦିଦବ ଆକୁ ଯେମିତି କିଲି କିଲି କରୁଛ। ତୁ ତଳୁ ଗୋଲା, ତୁ ସେଇଠି ଖେଳ କର।
ଆଇଲୁ କଲେ ଥୋଇବନି।
ଗେଲି, ତାକୁ ଟିକେ ଆଉଁସି ଦେ। ଗେଲି, ସେ କଣ କହୁଛି ବା?
ଝୁମୁରି।
ଝୁମି, ଝୁମୁରି ଆଉଛନ୍ତି।
ଏ ନାଙ୍ଗୁଡ଼ କଣ ଟେକି ଦଉଛି? ଏ ଦେଖ ଦେଖ, ନାଜ ଟେକି ଦଉଛି। ଆଉଁସିଲେ କଣ ସେ ନାଜ ଟିକେ ଟେକି ଦଉଛି। ଝୁମୁରି।
ଝୁମୁରି।
ଝୁମୁରି, ତୁ କୁଆଡ଼େ ବୁଲିବାକୁ ଯାଇଥିଲୁ ପଚାରିଲୁ।
ଏ ବୁଲି ଯାଇଥିଲୁ।
ସେ ଦଶହରା ବୁଲିବାକୁ ଯାଇଥିଲା ଭୁବନେଶ୍ୱର।
କହି କହୁଛି।
କଣ କହୁଛି ଗେଲି?
ଆଇଲୁ ଆଇଲୁ ତୁ କଣ?
କୁଆଡ଼େ ଗଲା?
ଏଇଠି।
ଆଁ?
ଏଇଠି କାମୁଡ଼ିବ।
ନା ନା, ସେ କାମୁଡ଼ିବନି, ସେ ଟିକି ଛୁଆଟା।
ଏଇଠି କୋଉଠି କହୁଛି।
ଆଉ ଟିକେ ଛୁଆ।
ହୁଁ, ଟିକି ଛୁଆ।
ଏ ପଡ଼ିଲା ଏଇଠି ବା।
ସେ ବା ଖୋଜୁଛି ମାମା ଦିଦି ଖାଲି। ତାକୁ କହିଦଉ ଟିକେ, ମାମା ଦିଦି ନାଇଁ, କଳାହାଣ୍ଡି ଯାଇଛି।
କଳାହାଣ୍ଡି ଯାଉଛି।
ଝୁମୁରି, ଇଏ ଭାଇ କୋଳ ତଳେ ପଶିଗଲା।
ତୋର ତତେ ମୁଁ ଡାକିଲା ତୁ ଶୁଣୁନୁ, ମୁଁ କଣ କରିବି?
ତଳୁ ଗଲା ବା, ଏ ତଳୁ ଏ ତଳୁ ଗଲା, ଏ ତଳୁ ଗଲା ଆଇଲା।
ଡାକୁଛି ମୁଁ।
ଏ ପଡ଼ିଲା।
ଏଇ ଏଇ ଏଇ, କଣ ହଉଛି?
ଆଇଲା ଆଇଲା।
ଏ ରଖ।
ଗେଲି, ତାକୁ ଟିକେ ଆଉଁସି ଦେଲୁ ଯାଇକି।
ଝୁମୁରି।
ଗେଲି।
ବାଏ।
ଗେଲି।
ଏଇ ଆଖିରେ।
ଯା ଯା ଯା, ଟିକେ ଆଉଁସି ଦେ।
କୁଦି ପକେଇବ ତାକୁ ନେଲୁ, ସେ କୁଦି ପକେଇବ। ସେ କିଲି କିଲି ହଉଛି।
ଡାକିଲୁ, ଝୁମୁରି ଡାକିଲୁ।
ଦେଖିଲି ଝୁମୁରି।
ଯୋଉଦିନ ଦବୁ ସେଦିନ କଥା ହେବି।
ଝୁମୁରି।
Good bye.
ଝୁମୁରି, ତୁ ଖାଇବୁନୁ? ଭୋକ ହେଲା ତତେ?
ଦେଖିବା ଆଉ।
ଆଉ ପଚାରିଲୁ ଖାଇବୁନୁ?
ମୋ ଫୋନ ଆଉ ଡାକିବି।
ଗେଲି ଗଲୁ, ତମ ଘରୁ ଖାଇବାକୁ ନୁ, ତା ଭୋକ କଲାଣି।
ନା, ତା କଣ ହଉଛି? ଏଇ ଖାଉନି।
ଝୁମୁରି, ଝୁମୁରି ପଳେଇଲା ବଳିଆ ଭାଇ କୋଳକୁ।
ଏଇ ରେ, କୋଉଠି ଆସି ବସି ଅଛି?
ସେ ଉଷୁମ ଖୋଜୁଛି।
ୟା ଯାଉଛି ଚାଲୁଛି।
ସେ ଭାବୁଛି ବେକରେ କାହିଁ ବାନ୍ଧିଛନ୍ତି। ମୋ ଗୋଡ଼ ବଡ଼ ପଇସା ରେ।
ହଁ।
ଖସି ହେଇଛି।
ହଁ, ଖୋଜି।
ହଁ ରେ।
ଏ ମୁଣ୍ଡ ଖସି ପଳେଇବ, ମୁଣ୍ଡ ଖସି ପଳେଇବ। ଏ ମୁଣ୍ଡ ଖସି ପଳେଇବ ବା। ସେ ସେଥିପାଇଁ ଟ୍ରାଏ କଲା, ଦେଖେଇ ପାରିଲୁ।
ଏମିତି କରି ଗୋଡ଼ କାଟିଦେଲା।
କେମିତି କଣ କାଢି ଦେଇଛି।
ସେ କାଟିଦେବ ବା। ହାଇ।
ଦେଖୁନୁ, କୁଆଡ଼େ ସେ କୁଆଡ଼େ ଡେଉଁଛି।
ଗଣ୍ଡୁ ଚୁମ୍ପା ଭଳିଆ ହଉଛି।
ଏଇ ସାଡେ ରଖିଦବ।
ଏଇ।
ବୋପାଲୋ।
କଣ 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 କଣ?
ଗୋଡ଼ କେମିତି ବାହାର କରିଦେଲା, ପୁଣି କେମିତି କଣ କରିବା?
ଦେଖିଲ କଣ କରୁଛି?
ପୁରେଇ ଦଉନି।
ଏଇ କୋନିଆ, ଏଇ କୋନି।
ମୁଁ ପାଟି ଲଗେଇ ଦଉଛି ବୁବୁ।
ଦେଖିନି ଦେଖିନି ତା ମୁହଁ ଟିକେ। ତାକୁ ଧୀରେ ଧୀରେ ଉଠେଇଲି।
ଏଇ, ଖାଇବୁନି କିରେ?
ଝୁମୁରି ଆମର ଶୋଇଛି।
ଆରେ ଝୁମୁରି, ଉଠୁନୁ, ଖାଇବୁ। ତ ଦେଖ ଏତେ ନିଦ।
ତାକୁ କାଲି ରାତିରେ ବହୁତ ଜୋରେ ଥଣ୍ଡା ହେଇଥିଲା। ସେ ଶୋଇଛି ଯେ କେମିତି ମୁହଁ ମାଡ଼ି ହେଇକି ଶୋଇଛି। ଉଠିଲା।
ଆରେ ଉଠିଲା ରେ। ଝୁମୁରି, ଖାଇବୁନୁ?
ଓଇ ଝୁମୁରି।
ଝୁମୁରି, ଖାଇବୁନୁ? ଖାଇଦେ, ଭୋକ କରିବନି, ଖାଇଦେ ଝୁମୁରି।
ଗଡ଼ ନିଦରେ ଶୋଇଛି।
ଏତେ ନିଦ, ଯା ଖାଇଦେ। ଭୋକ କଲାଣି, ଛିଙ୍କୁଛୁ ଝୁମୁରି।
ତା ଉପରେ ଦେଇ ଘୋଡ଼େଇ ଦେଇଥିଲା, ସେମିତି ଶୋଇଥିଲା।
ଏ ତା ଭିତରେ ପୁରେଇଥିଲି, ତାପରେ କପଡ଼ା ଘୋଡ଼େଇଥିଲି।
ଓଇ।
ଏ କେତେ ନିଦ ତତେ? ହେଁ, ପୁରା ଜୋରସେ ନିଦରେ ଶୋଇଛି ଆଉ ଝୁମୁରି। ଆଉ କେତେ ନିଦ, ମୁଁ ତାକୁ ଖୋଲିକି କେତେବେଳୁ ବଇଛି ଏଠି। ଝୁମୁରି, ଝୁମୁରି, ଏ ଝୁମୁରି। ମାମା ଥିଲେ ନା କେତେ ଗେଲ କରିଥାନ୍ତା ତାକୁ। ଝୁମୁରି, ଯା ଖାଇଦେବୁ, ଆ ଆ, ଆରେ ଖାଇଦେବୁ, ଆ, ଭୋକ କରିବନି, ଚାଲ। ଥଣ୍ଡା ହେଇଯାଇଛି। ଓ କେତେ ଅଳସ।
ସେ ବାହାରୁନି।
କାଲିଠୁ ଥଣ୍ଡାରେ ଆସି ବାଧା ହେଇଯାଇଛି ପୁରା। ଝୁମୁରି, ଝୁମୁରି, ସେ ଉଷୁମରେ ଖାଲି ବା ଓ ହାଇ ମାରୁଛି।
ମୋଡ଼ି ଯାଉଛି।
ଏତେ ନିଦ, ଉଠୁନୁ ଝୁମୁ, ଝୁମୁରି, ଚାଲ ଆ ଆ, ଖାଇଦେବୁ ଆ। ଏଠି ତ ଇଚ୍ଛା ଖାଇବାକୁ, ଚାଲ ଚାଲ, ଖାଇଦେବୁ, ଚାଲ ଚାଲ ଚାଲେ। କ'ଣ ତୁ ଉଠୁନୁ? ତୋତେ ଡାକିଲେ ତୁ ଉଠୁନୁ, ତୁ ଖାଇବୁନୁ ଝୁମୁରି?
ଓଇ, ତାର ଇଚ୍ଛା ନାହିଁ।
ଟିକେ ଉଷୁମରେ ଶୋଇଥିଲା ତ।
ସକାଳେ ଖାଇଥିଲା?
ହୁଁ, ସକାଳେ କ୍ଷୀର ଦେଇଥିଲି, ପିଇଥିଲା। ମୁଁ କହିଲି ଏଇନା କ୍ଷୀର ଭାତ ଟିକେ ଦେଇଦେଲେ ଖାଇବୁ। କି ଅଳସ, ଥଣ୍ଡା। ଆମେ ଝୁମୁରିକି ସାଥିରେ ଖେଳୁଛୁ। ଆମ ଝୁମୁରି ଏଇଠି, ଆମ ଝୁମୁରି ଏଇଠି।
ଗେଲି ଆସିବାକୁ ପୁରା ବ୍ୟସ୍ତ। ଏବେ ଝୁମୁରିକି ଦେଖିବା। କିଏ ଆଇଲା କିରେ?
ଆମ ଝୁମୁରି।
ଗେଲି।
ଆମ ଝୁମୁରି।
ତାକୁ ଟିକେ ଡାକିଦେଲୁ।
ଡାକିଲୁ, ଝୁମୁରି ଖାଉନୁ? ଝୁମୁରି।
ଜୋରରେ ଡାକୁନି, ସେ ଶୋଇଛି ବା।
ସେ ଶୋଇଛି, ଉଠୁନି।
କୁଆଡ଼େ ଗଲା?
ଝୁମୁରି ଏଇଠି ଆମ କୋଳରେ।
ତାକୁ ଟିକେ ଆଉଁସି ଦେଲୁ, ଆଉଁସି। କାମୁଡ଼ିବ? ହେ ନା, କାମୁଡ଼ିବ, ଛୋଟ ଛୁଆଟା।
ଝୁମୁରି, ତୁଳସୀ ପତ୍ର ଦେଲୁ ଟି?
ଖାଇଲା?
ଖାଇଲା।
ହୁଁ, ସେ କୋଳରେ ପଇଛି।
ସେ ବୋଲ ତା ନିଆଁ ପକେଇ ଦାବିଦେଲା ତା ଉପରେ ଭଲ ଦେଇଦେଲା। ତୁ ତାକୁ ଚେପା କରିକି ସଫା କରିଦବୁ ଲୋ ଝୁଅ। ସିଆଡ଼େ ଅନଉଛି ଲୋ।
ତାର ଏଡ଼ିକଟେ ଜୀବନ।
ତୁଳି ପତ୍ର ଥାଉ, ଆମ ତୁଳି ପତ୍ର ଦବା ଦରକାର ନାହିଁ କି ଛାତ ପତ୍ର। ଏ ସେ କବାଟ ମେଲା ହେଇଛି, ମୁଁ ଡର ମାଡୁଛି ସେ କ'ଣ।
ସେ ଏଇଠି ବି ଇଏ ହେଇଛି, ଯାଇପାରିବନି।
ହଁ।
ବନ୍ଧା ହେଇଛି। ଯିବ ଯୁଆଡ଼େ, ଏଇଟାକୁ ନେଇକି ଯିବ ସେ। ଗେଲି କୁଆଡ଼େ ପଶିଗଲା?
ତୁଳସୀ ପତ୍ର ଦଉନି ଆଉ କିଛି କରୁନି ଆଉ ତାକୁ ଥଣ୍ଡା ହେଇଛି। ଅଙ୍କଲ କହିବୁ ଜ୍ୱର ଔଷଧ ଟିକେ ଦେବେ।
ଏଇଠି କୋଳରେ ପଇଛି।
କ'ଣ କହିବୁ? ଅଙ୍କଲ ଟିକେ ଔଷଧ ଦେବେ, ତୁଳସୀ ପତ୍ର ଦେ ଦେ ତାକୁ କହ ଖା।
ତା ପାଟିରେ ଦଉନୁ।
ତା ପାଟିକି ଖୁଆଇ ଦଉନୁ, ମୁଁ ଦଉଛି ଦେ।
ହୁଁ, ସେମିତି।
ଖାଉନି? ତୁଳସୀ ପତ୍ର ଖାଉନି? କଣ ଖାଇଦେଲେ ସେ ଥଣ୍ଡା କମିଯିବ।
ଥଣ୍ଡା କାମୁଡ଼ିଯିବ। ଏଇଟା ଦେଇଦେଲା, ଏଇ ଦେଇଦେଲା।
ତୁ ଦବୁନୁ, ମୁଁ କ'ଣ ଦେବି? ତୁଳସୀ ପତ୍ର ଖାଇଦଉନୁ, ଥଣ୍ଡା କମିଯିବ। ତା ଭିତରେ ପକେଇଦେଲୁ, ସେ ଖାଇଦବ ତା ଭିତରେ। ଖାଇଦେ, ତୁଳସୀ ପତ୍ର ଖାଇଦେ, କମିଯିବ।
ଖାଇଦବ।
ହଁ।
ଏଇ ଖାଇବ।
କିଏ ଖାଇବ ଗେଲି?
ତାକୁ ଟିକେ ଡାକିଲୁ, ବାହାରକୁ ଆସିବ, ପଶିଗଲା କୁଆଡ଼େ।
ଆସେ ଭିତରକୁ, କଣ ପଶୁଛି ମତେ?
ବାହାରକୁ ଆ, ଦେଖାଯାଉନି।
କଣ ଦେଖିପାରୁନି ତତେ।
ବାହାରକୁ।
ଏଇଠି ସେ ଖାଲି ଲୁଚି ପଡୁଛି ନା। ଏଇ ଏପଟେ କାହିଁକି ଦେଖାଗଲାଣି ତାର? ଖାଲି ପଶି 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 ପଳଉଛି ଆଉ। ତାକୁ ପଛୁଆ ପଛୁଆ କୁଆଡ଼େ ପଶି ଯାଉଛୁ? ଏଇଠି ଆମ ଚୁଇଁ ହେଇଛି। ଝୁମୁରି ଆମର ଅନେଇଛି ଏଇଠି। ଝୁମୁରି ଆସୁନି। ଇଆଡ଼ିକି ଟିକେ ଝୁମୁରି।
କୋଉଠି, କୋଉଠି? ଗିଲି, ତୋ ଆଖିରେ କଣ ହେଇଛି? ତୋ ଆଖି କଣ ହେଇଛି?
ଏଇଠି ଝୁମୁରି ହଗିଗଲୁ କିରେ? ପଛୁଆଟା ହଗିଗଲା। ଝୁମୁରି ଟିକେ ଗଗ କରିଦେଲା। ମୁଁ ତ ମୋ କୋଳରେ ହଗୁଛୁ ଝୁମୁରି। ଆମ ମିଟୁ ବୋବଉଛି ଦେଖିଲୁ ଝୁମୁରି।
ମିଆଁ ମିଆଁ ହଉଛି।
ଏଇ ଝୁମୁରି, ମିଟୁ କୁସୁମୁରି ଶୋଇଥିଲା ତ।
ସକାଳେ ଖାଇଥିଲା?
ହୁଁ, ସକାଳେ କ୍ଷୀର ଦେଇଥିଲି, ପିଇଥିଲା। ମୁଁ କହିଲି ଏଇନା କ୍ଷୀର ଭାତ ଟିକେ ଦେଇଦେଲେ ଖାଇବୁ। କି ଅଳସ, ଥଣ୍ଡା।
ହୁଁ।
ଆମେ ଝୁମୁରିକି ସାଥିରେ ଖେଳୁଛୁ। ଆମ ଝୁମୁରି ଏଇଠି, ଆମ ଝୁମୁରି ଏଇଠି।
ଗେଲି ଆସିବାକୁ ପୁରା ବ୍ୟସ୍ତ। ଏବେ ଝୁମୁରିକି ଦେଖିବା। କିଏ ଆଇଲା କିରେ?
ଝୁମୁରି।
ଗେଲି।
ଆମ ଝୁମୁରି।
ତାକୁ ଟିକେ ଡାକିଦେଲୁ।
ଡାକିଲୁ, ଝୁମୁରି ଖାଉନୁ? ଝୁମୁରି।
ଜୋରେ ଡାକୁନି, ସେ ଶୋଇଛି ବା।
ସେ ଶୋଇଛି, ଉଠୁନି। ଡାକ, ଉଠିକି ଖାଉନୁ। ଶୁଣ, କେତେ ଜ୍ୱର ହେଇଛି, ତାକୁ ବି ଥଣ୍ଡା ହେଇଛି। ତ ପଚାରିଲୁ, କହ ତୁଳସୀ ପତ୍ର ଖାଇବୁ ପଚାରିଲୁ।
କୋଉ ପତ୍ର ଗେଲି?
କୋଉ ପତ୍ର ଖାଇବୁ କହିଦବୁ ଟି। କୋଉ ପତ୍ର ଖାଇଲେ ଭଲ ହେଇଯିବ? ଥଣ୍ଡା ହେଲେ କୋଉ ପତ୍ର ଖାଆନ୍ତି କହୁନୁ। ରହିଥା, ନାଇଁ ଖୋଲି ପଳେ କହୁନୁ। କୋଉ ପତ୍ର ଖାଇଲେ, ତୁଳସୀ ପତ୍ର କହିଦବୁ ଟି। ତୁଳସୀ ପତ୍ର ଖାଇଲେ ଥଣ୍ଡା କମିଯିବ, ଖାଇବୁ ପଚାରିଲୁ। ତା ପଚାରିଲୁ, ତୁଳସୀ ପତ୍ର ଖାଇବୁ?
ହେଁ?
ପଚାରୁନୁ ତୁଳସୀ ପତ୍ର ଖାଇବୁ?
ତାକୁ ପଚାରେ?
ପଚାରିଲେ ସିନା, ତ ପଚାରୁନୁ।
ସେ ଡରିଯିବ, ତୁ ବାଡେଇ ବାଡେଇବୁ କହିଲେ।
ଅନେଇଛି, କାମୁଡ଼ିବ ବୋଲି ଦେଖି ଜନ୍ତାକୁ ଗୋଡ଼େଇବ ବୋଲି ଅନେଇଛି। ଜନ୍ତା ସେଠି ଯାଉଛି।
ଗେଲି, ତାକୁ ଡାକେ, ସେ ଖାଇବ। ତାକୁ କହ ଖାଇବ ଆସିକି।
ତୁଳସୀ ପତ୍ର ଖାଇବୁ?
ଖୋଲ ନା ତାକୁ, ସେଇଠି ଥାଇ ଡାକ।
କ୍ଷୀର ଖାଇବ ଗଲା। ଯା ଖାଇଦେ, ଖାଇଦେ। ତ ପଚାରୁନୁ, ତୁଳସୀ ପତ୍ର ଖାଇବୁ ବୋଲ। ତୁଳସୀ ପତ୍ର ଗୋଟେ ଛିଡ଼େଇ
ମିଟୁ ସେଠି ବସି ଅନେଇଛି।
ବୋଲ, ତୁଳସୀ ପତ୍ର ଗୋଟେ ଆଣିବୁ ତା ପାଇଁ। ଯା ଶୀଘ୍ର ଆଣିକି ଯା। ତୁଳସୀ ପତ୍ର ଆଣିଲେ ସେ ଥଣ୍ଡା କମିଯିବ।
ହୁଁ।
ମୁଁ ଏଇ ଠିଆ ହେଇଛି, ଯାଉନୁ ନେଇକି ଆସିବୁ। ଗଲା ତୁଳସୀ ପତ୍ର ଆଣିବ। ତାକୁ ଥଣ୍ଡା ହେଇଛି ତ, ସେ ତୁଳସୀ ପତ୍ର ଆଣିବ। ସେ ତାର ଖାଇଲା।
ଖାଇଲା।
ଉଠିକି ଖାଇଲା। ତାକୁ ଭୋକ କରୁଥିଲା, ତାକୁ ଟିକେ ଥଣ୍ଡା ହେଇଯାଇଛି, ଛିଙ୍କ ପଡ଼ୁଛି ଖାଲି। ତା କୋଡ଼ିଆଟା ମଧ୍ୟ ଜବାଗିଆ ଲାଗୁଛି।
ସେ ଯୋଉ ଇଏଟା ଟିକେ ବଡ଼ ହବ।
ହେଇ ତୁଳସୀ ପତ୍ର ଆଣିଲା।
ଆଇଲୁ?
ହେଇଠି ହେଇଠି ଗେଲି ଆମର ତୁଳସୀ ପତ୍ର ଆଣିଛି।
ଏଇ ଯୋଉ ମୁରିକି ଦେ।
ଦେ ଝୁମୁରି ଦେ, ଝୁମୁରି ଖାଇଦେ। ଦେ, ଖାଇଦେ, ତ ଥଣ୍ଡା କମିଯିବ। ସେ କଣା ଗୋଟେ ଗଳା, କଣା ଗୋଟେ ଗଳଉନୁ, ଏଇ କଣା ଗୋଟେ ଗଳା। ଖୋଲିଲେ ଖୋଲିଲେ କାମୁଡ଼ିଦେବ ତତେ। ତୁ ଏଇ କଣା ଗୋଟେ ଗଳଉନୁ।
ଏଇପଟେ, ଏଇପଟେ ଗଳେଇ ଦେ।
ଏ ଉପର ବାଟେ ଗଳା, ସେ ଖାଇବ। ମିଟୁ ନୁହଁ ସେ।
ମିଟୁ ନୁହଁ।
ଝୁମୁରି।
ଝୁମୁରି ଖାଇଲୁ।